ମୁଁ ସରୋଜ କୁମାର ସ୍ୱାଇଁ, ନିଆଳି ଛାତ୍ରଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା। ଦେଖନ୍ତୁ, ସାରା ଭାରତବର୍ଷରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀକୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଉଛି। ଆମେ ବର୍ତ୍ତମାନର ଯେଉଁ IT ଯୁଗରେ ଗୁରୁ ଶିଷ୍ୟର ପରମ୍ପରାରେ ଯେଉଁ ଅଧୋଗତି ଆସିଛି, ତାକୁ ପୁନର୍ଜୀବିତ କରିବା ପାଇଁ ଗୁରୁ ଭାରତବର୍ଷର ଯେଉଁ ମହାନ ସଂସ୍କୃତି ଆଉ ପରମ୍ପରା ରହିଥିଲା, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ନିଆଳି ଛାତ୍ରଯୁବ ବିକାଶ ପରିଷଦ ପକ୍ଷରୁ ବିଗତ 14 ବର୍ଷ ଧରି ଗୁରୁ ପୂଜନ ଉତ୍ସବ ତଥା ଗୁରୁ ଗୌରବ ସମ୍ମାନ 2023 କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା। ଆମେ ସମାଜର ଶିକ୍ଷାଠାରୁ ଆରମ୍ଭ କରି ସଂସ୍କୃତି, କଳା, ନାଟ୍ୟ ଜଗତ, କ୍ରୀଡ଼ା କ୍ଷେତ୍ର, ଆମର ପାରମ୍ପରିକ ଲୋକକଳା ଭଜନ, ଆଉ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି, ଏମିତି ଆମେ 15 ଜଣ ଗୁରୁଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କଲୁ ଏବଂ ଆମ ନିଆଳି ଅଞ୍ଚଳର ଜଣେ ଭଉଣୀ ସୁଶ୍ରୀ ଶ୍ୱେତାଲିନା ସାହୁକୁ 2023ର ସର୍ବଶ୍ରେଷ୍ଠ ମେଧାବୀ ସମ୍ମାନରେ ସମ୍ମାନିତ କଲୁ, କାରଣ ସେ ଗତ OAS ପରୀକ୍ଷାରେ ସମଗ୍ର ଓଡ଼ିଶାରେ 30ତମ ସ୍ଥାନ ଅଧିକାର କରିଛନ୍ତି। ସେ ଆମ ନିଆଳି ବ୍ଲକର ଏରଞ୍ଚ ପଞ୍ଚାୟତର ଝିଅ।
କରାଗଲା, ସମସ୍ତ କରାଗଲା ଏବଂ ଆମେ ସମସ୍ତେ ଏଠି ଯେଉଁମାନେ ଥିଲୁ, ଏ ଅଞ୍ଚଳ ଯେଉଁ ଦ୍ୱୀପାଞ୍ଚଳ ଅଞ୍ଚଳ ଥିଲା, ତାହା ଆଉ ଦ୍ୱୀପାଞ୍ଚଳ ଅଞ୍ଚଳ ନାହିଁ। ଏ ଅଞ୍ଚଳ ବିକାଶ ଘଟିଛି ଏବଂ ଆଗାମୀ ଦିନରେ ଏହା ବିକାଶ ଆଗେଇ ଚାଲିବ। ଏବଂ ଏ ଯେଉଁ ଛାତ୍ରମାନେ ବାହାରୁଛନ୍ତି, ଯେଉଁ ପିଲାମାନେ ଏଠୁ ବାହାରିବେ, ସେମାନେ ଆଗାମୀ ଦିନରେ ଏ ଅଞ୍ଚଳରେ ଜଣେ ଜଣେ ସୁନାମଧନ୍ୟ ଯେକୌଣସି କାର୍ଯ୍ୟରେ ନିଶ୍ଚୟ ପାରଦର୍ଶିତା ଲାଭ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଗୁରୁ ପୂଜନ ହିସାବ ଦିବସରେ ସମସ୍ତ ଗୁରୁଙ୍କୁ ପ୍ରଣାମ କରି, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି, ସେମାନେ ସମାଜର ସେବକ ଭଳି ବହୁ ଛାତ୍ରଙ୍କୁ ଉତାରନ୍ତୁ ଏବଂ ଏ ଅଞ୍ଚଳ ନାଁ ରଖନ୍ତୁ। ଆଜି ଦିନ ଏତିକି କାମନା।
ମୁଁ ରଘୁନାଥ ଆଚାର୍ଯ୍ୟ, ନାଟ୍ୟ ନିର୍ଦ୍ଦେଶକ। ଛାତ୍ରଯୁବ ବିକାଶ ପରିଷଦ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରୁଛି ଦୀର୍ଘ 14 ବର୍ଷ ହେଲାଣି ଦ୍ୱୀପାଞ୍ଚଳରେ ଏବଂ ଅଞ୍ଚଳର ବିଭିନ୍ନ ବର୍ଗର ଗୁରୁମାନଙ୍କୁ ସମ୍ମାନିତ କରୁଛି, ନିଶ୍ଚିତ ଭାବେ ଏହା ଗୋଟାଏ ଖୁସିର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅବଶ୍ୟ ଆଜିକାଲି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଶିକ୍ଷକ ଦିବସ। ଆଜି କେବଳ ଶିକ୍ଷକମାନଙ୍କୁ ପୂଜା କରାଯାଏ, କିନ୍ତୁ ଶିକ୍ଷକ ବ୍ୟତୀତ ଅନେକ ବିଭାଗରେ ଅଛନ୍ତି। ଯେମିତି ସେ ଆଜି ସମ୍ମାନିତ କଲେ, ନାଟକରେ ସମ୍ମାନିତ କଲେ, କୀର୍ତ୍ତନରେ ସମ୍ମାନିତ କଲେ, ଆପଣଙ୍କ ଭଜନରେ ସମ୍ମାନିତ କଲେ, ବିଭିନ୍ନ ବର୍ଗର ଯେଉଁ ଗୁରୁ ଅଛନ୍ତି, ସେ ଗୁରୁମାନଙ୍କୁ ସମ୍ମାନିତ କଲେ। ଏଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି ଏବଂ ପ୍ରଶଂସା କରୁଛି। ନାଇଁ, ଏଇ ସାମ୍ବାଦିକତା ପଛରେ ମୋର ଆଉ ଗୋଟେ ବଡ଼ ପରିଚୟ ହେଉଛି, ଯେଉଁଥିପାଇଁ ମୁଁ ସମ୍ମାନିତ ହେଲି ଆଜି, ନାଟ୍ୟ ନିର୍ଦ୍ଦେଶକ। ମୁଁ ମୋର ବାସ୍ତବ ଜୀବନଟା ହେଉଛି ମୁଁ ନାଟକ ଶିଖାଏ ଏବଂ ମୁଁ କଳାରେ ପାଠ ପଢ଼ିଛି, ନାଟକରେ ପାଠ ପଢ଼ିଛି ଏବଂ ମୋର ପ୍ରଫେସନ୍ ଥିଲା ଦିନେ ନାଟକ ଶିଖାଇବା ଏବଂ ବିଭିନ୍ନ ସେଇ ଲାଇନ୍ରେ କାମ କରିବା। ଆଜି ସେଠୁ ହଟି ଆସିଛି, ସାମ୍ବାଦିକତାରେ କାମ କରୁଛି। କିନ୍ତୁ ମୋର ମୁଖ୍ୟ ପରିଚୟ ଏଠି ଯେଉଁ ଅଛି ବର୍ତ୍ତମାନ ନାଟକ ହିସାବରେ, ନାଟ୍ୟ ନିର୍ଦ୍ଦେଶକ ହିସାବରେ।
ସବୁ ଯୋଗ୍ୟ ଶିକ୍ଷକ ନଥିଲେ ସେତେବେଳେ। ଯେଉଁ ଶିକ୍ଷକ ଥିଲେ, ମୁଁ କହୁଛି ଆପଣ ପ୍ରଧାନ ଶିକ୍ଷକ କଥା, ହାଇସ୍କୁଲ ହେଡ଼ମାଷ୍ଟର ନେତ୍ରାନନ୍ଦ ନନ୍ଦ, ସେ DI ହେଇସାରିଲା ପରେ, ତାଙ୍କ ଚାକିରି ସରିଲା ପରେ, ଯେହେତୁ ହେଡ଼ମାଷ୍ଟର କେହି ନଥିଲେ, ତାଙ୍କୁ ଆଣି ହେଡ଼ମାଷ୍ଟର କରାହେଲା। ତାପରେ ଆପଣ ଆସିଲେ। ତେଣୁ ସେଇଭଳି ଯେଉଁ ଶିକ୍ଷକମାନେ ପାଠପଢ଼ା ଭିତରେ ତାଙ୍କର ଅସୁବିଧା ପଡ଼େ ଏବଂ ତାପରେ କିଛି କିଛି ଦରକାର ତାଙ୍କର କିଛି ପଇସା, ସେମାନେ ଅଧା ପାଠ ଛାଡ଼ି, ISC, BA ଏଇସବୁ ପାଠ ଛାଡ଼ି ଆସିକି ଶିକ୍ଷକତା କରନ୍ତି। ତେଣୁ ସେଇ ଶିକ୍ଷକ ପାଖରେ ଆମେ ପଢ଼ିଛୁ ଏବଂ ସେତେବେଳେ ଶିକ୍ଷକ ଗୁରୁଙ୍କର ଯେଉଁ ସମ୍ପର୍କ ଥିଲା, ଯେଉଁ ଆନ୍ତରିକ ଥିଲା, ଆମେ ସମସ୍ତେ ଯେଉଁ ଆବାସିକ ବିଦ୍ୟାଳୟରେ ପଢ଼ୁଥିଲୁ, ତାର ଆସ୍ତେ ଆସ୍ତେ କ୍ଷୟ ଘଟିଲାଣି ଏବଂ ଅବକ୍ଷୟ ମଧ୍ୟ ଘଟିଲାଣି। ତା ପାଇଁ ଯେ ଗୁରୁ ଦାୟୀ କି ଶିଷ୍ୟ ଦାୟୀ ଆମେ ନୁହେଁ। ଯଦି ଆମେ ଗୋଟେ ମନ୍ଦିର ଭାବିବା, ଯେଉଁ ମନ୍ଦିର ତିନୋଟି ବାହୁ, ଗୋଟିଏ ହେଲେ ସେ ବିଦ୍ୟାଳୟ, ତ ଗୋଟିଏ ହେଲା ଆପଣମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଗୋଟିଏ ହେଲା ପରିଚାଳନା କମିଟି, ଆଉ ଗୋଟିଏ ହେଲା ଅଭିଭାବକ। ଏଇ ତିନୋଟି ଯେଉଁ ବାହୁ, ତା ଭିତରେ ଯେଉଁ ତ୍ରିବାହୁ ଠାକୁର, ତା ଭିତରେ ଯେଉଁ ରହନ୍ତି ସେ ହେଲେ ଠାକୁର, ସେ ହେଲେ ଛାତ୍ରଛାତ୍ରୀ। ସେ ଛାତ୍ରଛାତ୍ରୀର ତଳ ବାହୁଟା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଣିଷ କରନ୍ତି। ଛୋଟ ପିଲାଟି କହୁଥିଲା, ବାପା ମା ହେଲେ ପ୍ରଥମ ଗୁରୁ, ତାପରେ ଆସିଲେ ଶିକ୍ଷକ। ଶିକ୍ଷକ ପ୍ରକୃତିରେ ହାତ ଧରି ପାଠ ଶିଖାଏ, ପିଲାମାନଙ୍କୁ ଆଗକୁ ନିଏ। ତେଣୁ ପିଲାମାନେ ତାଙ୍କରି ନିର୍ଦ୍ଦେଶନରେ, ତାଙ୍କରି ଦିଗ୍ଦର୍ଶନରେ, ତାଙ୍କରି ବ୍ୟକ୍ତିତ୍ୱରେ ଆଗକୁ ବଢ଼ି ବଢ଼ି ଚାଲନ୍ତି। ତେଣୁ ଆଜି ଯେଉଁମାନେ ସବୁ ଉଚ୍ଚଶିକ୍ଷିତ ହେଇଛନ୍ତି, ଆମ ଅନେକ ଶିକ୍ଷିତ ହେଇଛନ୍ତି,